ଲାଶର ସତ୍କାର କଲେ ବରଗଡ଼ର ସଂଘମିତ୍ରା ପଟେଲ। ବରପାଲି ଗାନ୍ଧୀ ଛକେ ଝନେ ଅଚିହ୍ନା ଲୋକର ଲାଶ ପୁଲିସ ଦେଖବାରକେ ପାଇଥିଲା। ଗାନ୍ଧୀ ଛକୁ ଲାଶକେ ଉଦ୍ଧାର କରି ବରଗଡ଼ ମେନ୍ ହସ୍ପିଟାଲର ସବ୍ ଘରେ ଆନି ରଖିଥିଲେ। ହସ୍ପିଟାଲକେ 2-3 ଦିନ ପରେ ବି ଯେତେବେଲେ ଲାଶର ଲୋକ ବା କିଏ ନାଇଁ ଆସିଲେ ବେଲକେ ପୁଲିସ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ କଣ୍ଟାକ୍ଟ କରି ଲାଶର ସତ୍କାର ଲାଗି ରିକ୍ୱେଷ୍ଟ କରିଥିଲେ। ସଂଘମିତ୍ରା ପଟେଲ ନିଜର ସହଯୋଗୀ ବିକାଶ ରାଉଳ ଆଉ ଶେଖର ସାଙ୍ଗେ ମିଶି ଲାଶକେ ମାଟି ତୁପି ସତ୍କାର କରିଛନ୍। ଯେନ ନାରୀକେ ଶ୍ମଶାନ ଘାଟ ମରଘାଟିକେ ଯିବାର ମନା ଥିସି, ଆଜ୍ ସେ ନାରୀ ଅଚିହ୍ନା ଲୋକର ଲାଶ ମାନକର ସତ୍କାର କରି ସମାଜର ସେବା କରୁଥିବାର ଲାଗି ତାଙ୍କର ଲୋକେ ପ୍ରଶଂସା କରୁଛନ୍।
ମୋର ନାଁ ପୂର୍ଣ୍ଣିମା ତିର୍କୀ, ବର୍ତ୍ତମାନ ବରପାଲି ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ। ଗତ 14 ତାରିଖ ଆମର ଥାନା ଏରିଆରେ ଗୋଟେ UD case ହେଇଥିଲା, କେସ୍ ନମ୍ବର 16। ଆଉ ସେ ଲୋକଟା ଭିକ ମାଗୁଥିଲା ସେଇ ଏରିଆରେ, ଆଉ ତାର ଡେଥ୍ ହେଇଗଲା। ଆଉ ତାଙ୍କ ଘର ଲୋକ କେହି ନ ଆସିବାରୁ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ ରିକ୍ୱିଜିସନ୍ ଦେଲୁ। ତାପରେ ସେ ଆମ ସହିତ ଆସିକି, ଆଗରୁ ବି ମ୍ୟାଡ଼ାମ ଆମର କରିଦେଇଥିଲେ, ଆଉ ସେ ବହୁତ ଥର ହେଲ୍ପ ବି କରିଛନ୍ତି ଏ ସବୁ କାର୍ଯ୍ୟରେ। ଆଉ ଆଜି ଆମେ ତାଙ୍କ ସାଙ୍ଗରେ ମିଶିକି ସେ ଡେଡ୍ ବଡ଼ିକୁ ପୋତୁଛୁ।